ଅବ୍ୟବସ୍ଥା ଓ ପରିଚାଳନା କମିଟିର ତ୍ରୁଟିରେ ସରିଲା ବିଜ୍ଞାନ ମେଳା। ପାଣିଆ ମଟର ତରକାରୀ ଖାଇଲେ ଛାତ୍ରଛାତ୍ରୀ। ପାଣିଆ ମଟର ତରକାରୀ ଖାଇଲେ ଛାତ୍ରଛାତ୍ରୀ। ନା ପିଲାଙ୍କ ବସିବା ପାଇଁ ଥିଲା ସୁବିଧା, ନା ଅଭିଭାବକଙ୍କ ପାଇଁ ଥିଲା ସୁବିଧା। ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ହୋଇନଥିଲା ନିମନ୍ତ୍ରଣ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ। ସରକାର ପ୍ରତ୍ୟେକ ବିଜ୍ଞାନ ମେଳା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ପିଲାଙ୍କ ଭିତରେ ଥିବା ବୈଜ୍ଞାନିକ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଚିନ୍ତିତ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଧୀନସ୍ଥ ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଖେର୍ନା ପରିସରରେ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଧୀନସ୍ଥ ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଖେର୍ନା ପରିସରରେ ହୋଇଥିବା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ। ଏହି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା 3 ତାରିଖ ବୁଧବାର ଅନୁଷ୍ଠିତ ହୋଇଥିଲା। ସରକାରୀ ନିୟମ ଅନୁସାରେ ପ୍ରତି ବ୍ଲକରେ ବିଜ୍ଞାନ ମେଳା ଚାଲିଥିବା ବେଳେ ଏଥିରୁ ସାରସକଣା ବ୍ଲକ ମଧ୍ୟ ବାଦ ପଡ଼ିନାହିଁ। ବିଜ୍ଞାନ ମେଳାରେ ସଭା କାର୍ଯ୍ୟ ଚାଲୁଥିବା ସମୟରେ ଶିକ୍ଷକମାନେ ବସିଲେ ଚେୟାରରେ, କିନ୍ତୁ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀମାନେ ଛିଡ଼ା ହୋଇଥିଲେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଥିଲା ଏହି ବିଜ୍ଞାନ ମେଳାଟି। ପୁଣି ଏଠି ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିଲା। ଆମ ପ୍ରତିନିଧି ବିଜ୍ଞାନ ମେଳା ପରିସର ବୁଲି ବୁଲି ଶେଷରେ ପହଞ୍ଚିଥିଲେ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ଖାଦ୍ୟପେୟ ପାଖରେ। ଖାଉଥିବା ପିଲାମାନଙ୍କ ପାଖରୁ ଯାଇ ପଚାରିବାରୁ ପିଲାମାନେ ଉତ୍ତର ଦେଇଥିଲେ ଦରସିଝା ମଟର ସହ ପାଣିଆ ତରକାରୀ। ତାହେଲେ ଏଇଠୁ ଜଣାପଡ଼େ କେତେ ହରିଲୁଟ୍ କରି ଖାଉଛନ୍ତି ଶିକ୍ଷା ଅଧିକାରୀଗଣ। କେବଳ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ଅନୁମାନ କରାଯାଏ। ଏହିସବୁ ବାବଦରେ ଶେଷରେ ଆମ ପ୍ରତିନିଧି ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ସାରସକଣାଙ୍କୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ବୋଧହୁଏ ପିଲାମାନେ ପ୍ରୋଜେକ୍ଟ ଦେଖିବା ଆଳରେ ବୁଲାବୁଲି କରୁଥିବେ ଓ କହିଥିଲେ ଏହିସବୁ କାର୍ଯ୍ୟର ତଦାରଖ କରୁଛି ଗଠନ କରାଯାଇଥିବା ବ୍ଲକ ସ୍ତରୀୟ କମିଟି। କାଳେ ଏହିସବୁ ଭୁଲକୁ ସାମ୍ବାଦିକମାନେ ତାଙ୍କ କ୍ୟାମେରାରେ କଏଦ କରିନେବେ, ସେଥିପାଇଁ ବୋଧହୁଏ ସାମ୍ବାଦିକମାନଙ୍କୁ ଅଣଦେଖା କରାଯିବା ଅନୁମାନ କରାଯାଏ।
ସାର୍, ଗୋଟେ ଜିନିଷରେ ତ ଆମେ ମାନେ ଉପଭୋଗ କଲୁ, ସମସ୍ତ ଶିକ୍ଷକମାନେ ଚେୟାରରେ ବସିଥିଲେ, କିନ୍ତୁ ଛାତ୍ରଛାତ୍ରୀମାନେ ବାହାରେ ବୁଲୁଥିଲେ। ତାଙ୍କ ପାଇଁ କାହିଁକି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ?
ମଞ୍ଚ ସମ୍ମୁଖରେ ତାଙ୍କ ଦରିର ବ୍ୟବସ୍ଥା କରାଯାଇଛି। ସେ ପିଲାମାନେ ବି ତ ବସିଥିଲେ। ତାପରେ ପିଲାମାନଙ୍କୁ ସମସ୍ତେ ଯେଉଁ ପ୍ରୋଜେକ୍ଟ ବସିଛି ସେଥିରେ ଦେଖିବା ପାଇଁ ବି ସମସ୍ତଙ୍କର ଆଗ୍ରହ ଥିଲା। ତେଣୁ ସେମାନେ ପ୍ରୋଜେକ୍ଟ ଦେଖିବା ଆଳରେ ହୁଏତ ବୁଲାବୁଲି କରୁଥିବେ।
ଆଉ ଗୋଟେ କଥା ସାର୍, ଏହି ଯୋଜନାରେ ଆଜି ସାମ୍ବାଦିକମାନଙ୍କୁ କାହିଁକି ଅଣଦେଖା କରାଯାଇଛି?
ଅଣଦେଖା କରାଯାଇନାହିଁ ଯେ ଆମେ ଯେଉଁ ବ୍ଲକ ସ୍ତରୀୟ ବ୍ଲକ କାର୍ଯ୍ୟାଳୟ ତରଫରୁ କମିଟି ଗଠନ କରି ଆମର କମିଟିକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯାଇଛି। କମିଟି ହୁଏତ ଭୁଲବଶତଃ ଆପଣମାନଙ୍କୁ ନିମନ୍ତ୍ରିତ କରି, ତ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଆସିଛନ୍ତି, ଏହାକୁ ଉପଭୋଗ କରନ୍ତୁ। ତେଣୁ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଭୁଲ ରହିବ ନାହିଁ।
କମିଟି ସାର୍ ଭୁଲବଶତଃ କରିଛି ନା ଜାଣିଶୁଣି? କାହିଁକି ନା ବହୁତ ସମୟରେ ଆମେ ଦେଖୁ, ବହୁତ ସରକାରୀ ଯୋଜନାରେ ଯେକୌଣସି ପ୍ରୋଗ୍ରାମ ହେଉନା କାହିଁକି, ସାମ୍ବାଦିକମାନେ ଆସି କେବଳ ଭୁଲ ଜିନିଷଟାକୁ ଲକ୍ଷ୍ୟ କରନ୍ତି। ସେଇଥିପାଇଁ ବୋଧେ ଆମେ ଯାହା ଅନୁଭବ କରୁଛୁ, ସାମ୍ବାଦିକମାନଙ୍କୁ ଜାଣିଶୁଣି ଡକାଯାଇ ନାହିଁ।
ନା, ସେଭଳି କିଛି ହେଇନାହିଁ। ଏଭଳିଆ ଭୁଲର ପୁନରାବୃତ୍ତି କେବେ ହେବ ନାହିଁ।
ସାର୍, ଆଜି ଯେଉଁ ସାରସକଣା ବ୍ଲକର ଖେରୁଣା ଠାରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଉଛି, ଆପଣ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାହିଁକି ଅବଗତ କରିନାହାନ୍ତି? ଏହା ସରକାରୀ କାର୍ଯ୍ୟକ୍ରମ ନା ବେସରକାରୀ କାର୍ଯ୍ୟକ୍ରମ?
ସରକାରୀ କାର୍ଯ୍ୟକ୍ରମ।
ତାହେଲେ କାହିଁକି କୌଣସି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଆପଣ ଅବଗତ କରିନାହାନ୍ତି?
ଆପଣଙ୍କ ଏଥିପାଇଁ ଦାୟିତ୍ୱ ଆମ ସାଇନ୍ସ କୋଅର୍ଡିନେଟର ଅଛନ୍ତି, ତାଙ୍କୁ ଦିଆହେଇଛି। ସେ ଯଦି ଆପଣଙ୍କୁ ଅବଗତ କରିନାହାନ୍ତି, ତାହେଲେ ମୁଁ ଦୁଃଖିତ।
ଆପଣ ତାଙ୍କୁ ପଚାରିଥିଲେ ଯେ ଯେଉଁ ଦାୟିତ୍ୱ ଆପଣ ଦେଇଥିଲେ, ତାଙ୍କୁ ପଚାରିଥିଲେ ଯେ ଗଣମାଧ୍ୟମମାନଙ୍କୁ ଆପଣ ଜଣାଇଛନ୍ତି କି ଜଣାଉନାହାନ୍ତି ବୋଲି?
ସେ ତ କହିଲେ ମୁଁ ସମସ୍ତଙ୍କୁ କୋଅର୍ଡିନେଟ୍ କରିଛି।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.